ପେଟାମୁଣ୍ଡା ଗଣେଶ ପୂଜା କମିଟି। ଆବେ କ'ଣ ବେ, 5000 ଟଙ୍କା ଦଉନୁ, ପାନ ଦୋକାନ କରୁଛୁ? ଟୋଟାଲ ମାରି ତୋ କେବିନ୍ ଭିତରେ ପୂରେଇକି ମହାନଦୀରେ ଭସେଇ ଦେମି। ଟୋଟାଲ ଠଣ ଠଣ ରୁପିଆ, କାଲି 5000 ଟଙ୍କା ଗଣିଦେବୁ।
ଏ ଭାଇ, ଭାଇ, ଏ ମୁଣ୍ଡି ଭାଇ, ସେ ଗଣେଶ ପୂଜା ଚାନ୍ଦା ଦବନି ବୋଲି ସେ ଦାସ ବାବୁ ଆମକୁ ଏତେ ଗୋଡ଼ଉଛି।
କ'ଣ ହେଲା ବେ? ମୋ ନାଁ ତୁ ତାକୁ କହିନୁ କି ଗେଣ୍ଡୁ ମୁଣ୍ଡି ମହାପାତ୍ର ବୋଲି? କଲ୍ କରି ଫାଇନାଲ କହିଦେ, ତା ସ୍ତ୍ରୀକୁ ଯଦି ଭଲ ପାଉଥିବ, ଖୁବ୍ ଜଲ୍ଦି ସିଏ ବାପା ହବ। ଆଉ ଯଦି ତା ଝିଅକୁ ବେଶୀ ଭଲ ପାଉଥିବ, ଫାଇନାଲ ନାତି କିମ୍ବା ନାତୁଣୀଟିଏ ଦେଖିବ।
ବଢିଆ କଥା କହିଛ ଭାଇ, ବଢିଆ କଥା। ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ କଲ୍ କରି କହିଦଉଛି। ଏ କଥା କ'ଣ କି ବୁଝିଲ ଭାଇ, ଏ ଯୋଉ କ'ଣ ଟେଣ୍ଟ ବାଲା କହୁଥିଲେ ତାଙ୍କର କପଡ଼ା ସରିଯାଇଛି, ତାଙ୍କ କଥା ଟିକେ ବୁଝିଲେନି?
ଆବେ ଜମା ତୁ ଟେନସନ୍ ହଅନା। ଆଜି ଇଭିନିଂରେ ସମସ୍ତଙ୍କ ଛାତ ଉପରକୁ ଯିବା। ଯେତିକି ଛାଇଆ, ବ୍ଲାଉଜ, ଲୁଙ୍ଗି, ବେଡସିଟ୍ ସବୁ ନେଇ ଆସିକି ଆମ ଟେଣ୍ଟରେ ମାରିଦେବା।
ଆଉ ଛିଣ୍ଡା କପଡ଼ା?
ନେଇ ଆସିବା।
ଆଉ ଛିଣ୍ଡା ଅଖା?
ନେଇ ଆସିବା।
ନେଇକି ପଳେଇବା ତ?
ହଁ।
ଆଚ୍ଛା ଭାଇ, ଇଏ ତ ଗଲା ସେ ଟେଣ୍ଟ ବାଲା କଥା, ଆଉ ସେ ମେଡିସିନ ବାଲା କ'ଣ କହୁଛି ମୁଁ ପଇସା ଦେମିନି।
ଆବେ ତୁ ଟେନସନ୍ କାହିଁ ନଉ? ଦିନେ ସକାଳୁ ସଟର ଟେକି ଦେଖିବ, ତା ମେଡିସିନ ନଥିବ, ଖାଲି ଖୋଳ ଥିବ। ବାକି ତା ମେଡିସିନ ଗୁଡ଼ା ଆଉ କାହା ଦୋକାନରେ ବିକ୍ରି ହେଉଥିବ।
କଥା କ'ଣ କି ଭାଇ, ଏଥର ସବୁ ପ୍ରକାର ତ ଆରେଞ୍ଜମେଣ୍ଟ ଆମର ସରିଗଲା, ହେଲେ ମୂର୍ତ୍ତିଟା କ'ଣ କେମିତି କରିବା ସେ କଥା ତ କାହିଁ ମୋତେ ଟିକେ କହିଲେନି।
ଏଥର କିଛି ସ୍ପେଶାଲ କରିବା। ଆମ ଗଣେଶ ଠାକୁରଙ୍କୁ BMW ବସେଇ ଟି ସାର୍ଟକୁ ଜିନ୍ ପ୍ୟାଣ୍ଟ ପିନ୍ଧେଇଦେବା, ଆଉ ପଛରେ ତାଙ୍କ ସ୍ତ୍ରୀ ତାଙ୍କ କାନ୍ଧରେ ହାତ ପକେଇ ବସିଥିବେ।
ବଢ଼ିଆ ବଢ଼ିଆ ହବ ଭାଇ, ବଢ଼ିଆ ହବ।
ହଁ, କଟକରେ ଆମର ପ୍ରବଳ ଟ୍ରାଫିକ୍, ସେଥିପାଇଁ ଗଣେଶ ଠାକୁରଙ୍କ ମୁଣ୍ଡରେ ଗୋଟେ ହେଲମେଟ୍ ଥୋଇଦେବା।
ଭାଇ, ସେ ଏଥର ମୂର୍ତ୍ତି କଥା ତ ଯାହା କହିଲ, ଯେମିତି ଏଥର ନମ୍ବର ୱାନ୍ ମୂର୍ତ୍ତି କରିବା, ସାରା ଓଡ଼ିଶା ଯେମିତି ଦେଖି ପାଗଳ ହେଇଯିବ। ହେଲେ ଏଥର ପ୍ରସେସନଟା କ'ଣ କେମିତି କରିବା ସେ କଥା କିଛି କହିଲେନି।
ଗୋଟେ କଥା ମନେ ରଖ, ଯେତିକି ଧୋତି ପିନ୍ଧା ବୁଢ଼ାଙ୍କୁ ସବୁ ପ୍ରଶାସନ ବେଳେ ପଛରେ ରଖିବ। କାରଣ ଆର ବର୍ଷ ଉଲାଲା ଉଲାଲା ଗୀତରେ ଝିଅଙ୍କ ଉପରୁ ଧୋତି ଖୋଲିକି ଫୋପାଡ଼ିଲା ଗୋଟେ ବୁଢ଼ା। ଆଉ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି, ନହେଲେ ଅଣ୍ଡୁଆଡ଼ ଖୋଲୁଥିଲା ଫୋପାଡ଼ିବା ପାଇଁ। ଏବେରୁ ଯୋଉ ହିରୋଇନ ମାନେ ଆସିବାର ଥିଲା ଗଣେଶ ପୂଜା ମେଲୋଡ଼ିରେ ଡ୍ୟାନ୍ସ ମାରିବା ପାଇଁ, ଦେଖିବା ଆସୁଛନ୍ତି କି ନାହିଁ। ହ୍ୟାଲୋ।
ଭାଇ, କ'ଣ ହେଇଛି? କାହିଁ କାନ୍ଦୁଛ?
ତୋ ଭାଉଜ ଆଉ ଆସିବନି ରେ।
ତାମାନେ କ'ଣ ଏଥର ଆମ ଗଣେଶ ପୂଜା ମେଲୋଡ଼ିରେ ଦୀପିକା ପାଦୁକୋନ ନାଚିବନି?
ନା, ଆଉ ସିଏ ଆସିବନି। ସାରୁଙ୍କା ଘରୁ କ'ଣ ଖାଇବାକୁ ଯାଇଥିଲା, ଖୋଇବାକୁ ଦେଇ ଦେଇଛନ୍ତି। 7 ଦିନ ହେଲା ତା ପେଟ କ'ଣ ହଉଛି। ମୋ ଦୀପୁଲ।
ଆରେ ଭାଇ, କ'ଣ ହେଲା? କାନ୍ଦୁଛ କାହିଁକି?
ମୁଁ ତ ଏତେ ସବୁ ଯୋଗାଡ଼ ନେଗାଡ଼ କରୁଥିଲି ଗଣେଶ ପୂଜା ପାଇଁ, ଏତେ ଆୟୋଜନ କରୁଥିଲି, ହେଲେ କାଲି ରାତିରେ ଠାକୁର ମୋତେ ସ୍ୱପ୍ନେଇ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ଶୁଣିବୁ? ଠାକୁର ସ୍ୱପ୍ନରେ କହିଲେ, ହାୟ ରେ ମଣିଷ ହାୟ, ନିଜେ ରହିଲ ମାର୍ବଲ ଘରେ, ମତେ ରଖିଲ ଟେଣ୍ଟ ତଳେ, ଏକୁଟିଆ ମୁଁ ଥାଏ।
ସେଟା ତ ଠିକ କଥା। ଆମେ ପୂଜା ସାରି ଗଲା ପରେ ଗଣେଶ ଠାକୁର ଟେଣ୍ଟ ତଳେ ରହିବେନି ତ ଆଉ କୋଉଠି ରହିବେ? ଆଚ୍ଛା, କହିଲୁ, ଆଉ ସବୁ କ'ଣ କହିଲେ?
ଗଣେଶ କହିଲେ, ନିଜେ ପିନ୍ଧିଲ ଜିନ୍ସ ପ୍ୟାଣ୍ଟ, ଛିଟ କନା ଖଣ୍ଡେ ମତେ ଦେଲ, ସେଇଟାକୁ ବି ଭସାଣି ବେଳେ ହାତରେ ନେଇ ପିନ୍ଧିଦେଲ।
ଏ ମା, ଠାକୁର ଏମିତି କହିଲେ କି?
ଖାଲି ସେତିକି ନୁହେଁ, ଆହୁରି ବହୁତ କଥା ଅଛି।
କ'ଣ କହିଲେ?
କହିଲେ, ପିଇଲେ ତୁମେ ମିନେରାଲ ଜଳ, ଭୁଲିଲ ପରା ମୋ କଥା, ଇଞ୍ଜେକ୍ସନ ଶିଶିରେ ଦେଲ ଗଙ୍ଗା ଜଳ, ଘୁରେଇ ଦିଏ ମୋ ମଥା।
ଆରେ ଭାଇ, ଠାକୁର ଆଉ ସବୁ କ'ଣ କହିଲେ?
ଆହୁରି କହିଲେ, ଖାଇଲ ତୁମେ ପନିର କୁଡୁମା, ଉଖୁଡ଼ା ଚୁଡ଼ାଇ ଦେଲ, ଜନ୍ଦା ଅଇଁଠା ଭାରି ମିଠା ବଜାରରୁ କିଣି ଆଣିଲ, ରାଶି ଲଡୁକୁ ହାତରେ ଦେଲ, ଏଡ଼େ ଟାଣ ସେ ଭାଇ, କାମୁଡ଼ି କାମୁଡ଼ି ମୋ ଦାନ୍ତ ଭାଙ୍ଗିଲା, ତାକୁ ମୂଷା ତ ଖାଇଲେ ନାହିଁ। ଗଣେଶ ଠାକୁର କହିଲେ, ଚାଉଳ ଗଣ୍ଡାଏ ଆଣିକି ଦେଲ, ବ୍ରାହ୍ମଣ ସେତିକି ନେଲା, ତାଟି କବାଟ ମେଲେଇ ଦେଲ, କୁକୁର ପଶିକି ଗଲା।
ଆରେ ଭାଇ, ଗଣେଶ ଠାକୁର ଆଉ ସବୁ କ'ଣ କହିଲେ?
ଆହୁରି କହିଲେ, ରଖିଲ ମତେ ଗୁଡ଼ାଏ ଦିନ, ଚିକେନ ମଟନ କଲ, ବିୟର ପିଇ ବୋତଲ ନେଇ ମୋ ପଛେ ଲୁଚେଇ ଦେଲ, ଭସାଣି ଦିନେ ଯୋଜନା କଲ, ଲାଇଟ୍ ସାଉଣ୍ଡ ହେଲା, କିନ୍ତୁ ମୋ ପାଇଁ ଗୋଟେ ପୁରୁଣା ଗାଡ଼ି, ଭଙ୍ଗା ଟ୍ରାକ୍ଟର ଡାଲା।
ବାନ୍ଧିଲ ତମେ ଗୋଡ଼ ହାତକୁ ହାଣ୍ଡି ପକେଇ ଦେଲ, ଆଗରେ ତମେ ପଛରେ ମୁଁ, ମତେ କାଚି କାଚିକା ନେଲ।
ଏମିତି କହିଲେ?
କହିଲେ। ଲଗେଇଦେଲ ଡିଜେ ସାଉଣ୍ଡ, ଥରୁଛି ମୋ ଗୋଡ଼ ହାତ। ମଦ ପିଇକି ପୁଣି ନାଗିନି ନାଚିଲ, ମାରୁଛି ସତେ କି ବାତ। ରଖିଲ ନେଇ ପୋଖରୀ କୂଳେ ବାସି ଧୂପଟିଏ ଦେଲ, ପେଟେ ପିଇଲ, ଟେକିକି ନେଇ ମତେ ପୋଖରୀରେ କାଚି ଦେଲ। କହିଲେ କୋଉଠି ଥିଲେ ଏ ଗାଁ ବାତରା, ପେଣ୍ଟ ଉତାରି ଗଲେ, ଉଠେଇ ପକେଇ କାଚିଲେ ମତେ, ଏ ପାଣିରେ ବୁଡେଇ ଦେଲେ।
ଠାକୁର ସ୍ୱପ୍ନରେ ସବୁ ଏସବୁ କହିଲେ?
ଆରେ ମନୋଜ, ଠାକୁର ତାଙ୍କ ଦୁଃଖ କଥା ସବୁ ମତେ ଏମିତି କହିଲେ। ଆଉ ଏଇ କଥା ଶୁଣି ମୁଁ ଏଥର ନିଷ୍ପତ୍ତି କରିଛି, ମୁଁ ଏଥର କୋଉ ମଣ୍ଡପ ଫଣ୍ଡପରେ ପୂଜା କରିବିନି। ଏଥର ଘରେ ମୁଁ ଗୋଟେ ଠାକୁର ଆଣି ପୂଜା କରିବି।
ପ୍ଲିଜ୍ ପିନୁ ନାୟକ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ।